Hello guys, welcome to this YouTube channel. Honourable Minister Nirmala Sitharaman ଭାରତକୁ ଗୋଟେ ଆତ୍ମନିର୍ଭରଶୀଳ ରାଷ୍ଟ୍ର କରିବା ପାଇଁ MSME ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି। ଏହା ସହ MSME ର ପରିଭାଷାକୁ ବି ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛନ୍ତି ଏହି 2020ରେ। ଆମେ ଏହି MSME ର ନୂଆ ପରିଭାଷାକୁ ବୁଝିବା ଏବଂ ଜାଣିବା ନିହାତି ଜରୁରୀ, କାହିଁକି ନା ଯାହା ସବୁ ଘୋଷଣା କରାଯାଇଛି ତାର ଫାଇଦା ଏହିସବୁ କ୍ୟାଟେଗୋରୀ ହିସାବରେ ହିଁ ମିଳିବ। ଯେମିତିକି ଆମେ ଜାଣିଛେ, MSME ର ଫୁଲ୍ ଫର୍ମ ହେଉଛି Micro, Small and Medium Enterprises। ଏହି ନୂଆ ପରିଭାଷାରେ ମାନୁଫ୍ୟାକ୍ଚରିଂ ଆଣ୍ଡ ସର୍ଭିସ୍ ୟୁନିଟ୍କୁ ଗୋଟେ କାଟେଗୋରୀ କରାଯାଇଛି। ଏହା ସହ ଏହାର କ୍ଲାସିଫିକେସନ୍ କମ୍ପାନୀର ଟର୍ନ ଓଭର ଆଣ୍ଡ ଇନଭେଷ୍ଟମେଣ୍ଟ ଆଧାରରେ ୟାକୁ କ୍ଲାସିଫାଇଡ୍ କରାଯାଇଛି। ଫାର୍ଷ୍ଟ ଆମେ ଡିସ୍କସ୍ କରିବା ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ବିଷୟରେ। 1 କୋଟିର ଇନଭେଷ୍ଟମେଣ୍ଟ ଆଣ୍ଡ 5 କୋଟିର ଟର୍ନ ଓଭର କରୁଥିବା କମ୍ପାନୀ ଏହି ମାଇକ୍ରୋ ଏଣ୍ଟରପ୍ରାଇଜେସ୍ କ୍ୟାଟେଗୋରୀରେ ଆସିବ। ଯେମିତିକି ଆଗରୁ ମାନୁଫ୍ୟାକ୍ଚରିଂ ସେକ୍ଟରରେ ଇନଭେଷ୍ଟମେଣ୍ଟର ସୀମା 25 ଲକ୍ଷ ଯାଏଁ ଥିଲା ଆଣ୍ଡ ସର୍ଭିସ୍ ସେକ୍ଟରର ଇନଭେଷ୍ଟମେଣ୍ଟ ସୀମା 10 ଲକ୍ଷ ଯାଏଁ ଥିଲା। ସେକେଣ୍ଡ ଆମେ ଡିସ୍କସନ୍ କରିବା ସ୍ମଲ୍ ଏଣ୍ଟରପ୍ରାଇଜେସ୍ ବିଷୟରେ। 1 କୋଟିରୁ 10 କୋଟି ଯାଏଁ ଇନଭେଷ୍ଟମେଣ୍ଟ ଆଣ୍ଡ 5 କୋଟିରୁ 50 କୋଟିର ଟର୍ନ ଓଭର କରୁଥିବା କମ୍ପାନୀ ଏହି ସ୍ମଲ୍ ଏଣ୍ଟରପ୍ରାଇଜେସ୍ କ୍ୟାଟେଗୋରୀରେ ଆସିବ। ଏମିତିକି ଆଗରୁ ମାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜେସ୍ ପାଇଁ ଇନଭେଷ୍ଟମେଣ୍ଟର ସୀମା 25 ଲକ୍ଷରୁ 5 କୋଟି ପର୍ଯ୍ୟନ୍ତ ଥିଲା ଆଣ୍ଡ ସର୍ଭିସ୍ ଏଣ୍ଟରପ୍ରାଇଜେସ୍ ପାଇଁ ଏହା 10 ଲକ୍ଷରୁ 2 କୋଟି ପର୍ଯ୍ୟନ୍ତ ଥିଲା। ଥାର୍ଡ଼ ଆମେ ଡିସ୍କସନ୍ କରିବା ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ବିଷୟରେ। ଏହି ଏଣ୍ଟରପ୍ରାଇଜେସ୍ରେ 10 କୋଟିରୁ 20 କୋଟି ଯାଏଁ ଇନଭେଷ୍ଟମେଣ୍ଟ ଆଣ୍ଡ 50 କୋଟିରୁ 100 କୋଟି ଟର୍ନ ଓଭର କରୁଥିବା କମ୍ପାନୀ ଏହି ଏଣ୍ଟରପ୍ରାଇଜେସ୍ ଅଣ୍ଡରରେ ଆସିବ। ପୁରୁଣା ପରିଭାଷା ହିସାବରେ ମାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜେସ୍ ପାଇଁ ଇନଭେଷ୍ଟମେଣ୍ଟ 5 କୋଟି ଭିତରେ ଆଣ୍ଡ ସର୍ଭିସ୍ ଏଣ୍ଟରପ୍ରାଇଜେସ୍ ପାଇଁ ଏହା 2 କୋଟିରୁ 5 କୋଟି ଭିତରେ ଥିଲା। ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓରୁ MSME ର ନୂଆ ପରିଭାଷା ବିଷୟରେ କିଛିଟା ନଲେଜ ଗେନ୍ କରିପାରିଥିବେ କିମ୍ବା କିଛିଟା ଇନଫର୍ମେସନ୍ ପାଇପାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।